ହାତରେ ବାଡ଼ି, ଅଣ୍ଟାରେ ଅଣ୍ଟା ଫିତା, ମୁଣ୍ଡରେ ମୁକୁଟ ଓ ମୟୂରଚୂଳ ସାଙ୍ଗକୁ ଦେହରେ ଚିତା ଲଗାଇ ଘୁଙ୍ଗୁର ପିନ୍ଧି ନୃତ୍ୟ କରୁଛନ୍ତି ଲଉଡ଼ି ନୃତ୍ୟଶିଳ୍ପୀମାନେ। ଚାଲିଛି ଲଉଡ଼ି ଖେଳ। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଇ, ପାଦରେ ପାଦ ମିଶାଇ ଓ ବାଡ଼ିରେ ବାଡ଼ି ବଜାଇ ମହାପୁରୁଷଙ୍କ ପୀଠରେ ଚାଲିଛି ଲଉଡ଼ି ନୃତ୍ୟ। ଲଉଡ଼ି ନୃତ୍ୟର ଗୁରୁପୀଠ କୁହାଯାଉଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏହି ପୀଠରେ ନୃତ୍ୟ ପରିବେଷଣ କରି ପ୍ରତିଯୋଗୀମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା। ଧୀରେ ଧୀରେ ବିଲୁପ୍ତ ପ୍ରାୟ ଏହି ପୁରାତନ ଓଡ଼ିଆ ନୃତ୍ୟ ଶୈଳୀକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଯାଦବ ମହାସଭା ପଦ୍ମବନ ପୀଠ ନେମାଳ କଟକରେ ଏଭଳି ଆୟୋଜନ ଅନେକ ସମ୍ଭାବନା ସୃଷ୍ଟି କରିଛି ଏହାର ପ୍ରଚାର ଓ ପ୍ରସାର ଦିଗରେ। ଏ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ବେଶ୍ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ଏପଟେ ନୃତ୍ୟକୁ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଥିବା ମହାସଭା ପକ୍ଷରୁ କୁହାଯାଇଛି। ଏହି ମହୋତ୍ସବକୁ ଦେଖିବା ପାଇଁ ପୀଠରେ ସ୍ଥାନୀୟ ଅଞ୍ଚଳ ଓ ଦୂରଦୂରାନ୍ତରୁ ବହୁ ଦର୍ଶକଙ୍କ ଭିଡ଼ ଏଠାରେ ଲାଗି ରହିଛି। ଲଉଡ଼ି ଗୀତ ମାଧ୍ୟମରେ ଶ୍ରୀକୃଷ୍ଣ ରସାମୃତ ଶ୍ରବଣ କରି ଶ୍ରଦ୍ଧାଳୁମାନେ ଆଧ୍ୟାତ୍ମିକ ଭାବାଧାରାରେ ନିଜକୁ ସାମିଲ କରିବା ସହ ସତେକି ଆଜି ନେମାଳ ପଦ୍ମବନ ପୀଠ ଗୋପପୁର ପାଲଟିଛି।
ଦେଖନ୍ତୁ, ଆମର ଯେଉଁ ଲଉଡ଼ି ପରିବେଷଣ କରାଯାଉଛି, ଇଏ ହେଉଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଅଗିଜଳା ପୂର୍ଣ୍ଣମୀରୁ ଯାଦବମାନଙ୍କର ବାଡ଼ି ଖେଳ, ବାଡ଼ି ପୂଜା ହୁଏ ଏବଂ ଦୀର୍ଘ 2 ମାସ ଧରି ଏଇ ଯେଉଁ ଲଉଡ଼ି କାର୍ଯ୍ୟକ୍ରମ ସାରା ଗ୍ରାମାଞ୍ଚଳରେ ପରିବେଷଣ କରାଯାଏ। ଏବଂ ଏଇଟା ଗୋଟେ ରାଜ୍ୟସ୍ତରୀୟ ଲଉଡ଼ି ପରିବେଷଣ କରାଯାଉଛି, ଯେଉଁଠି ଅଖିଳ ଭାରତ ବର୍ଷ ଯାଦବ ମହାସଭାର ସାଧାରଣ ସମ୍ପାଦକ, ଉପସଭାପତି ଏବଂ ସବୁଠୁ ବଡ଼ କଥା ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଯାଦବ ସେବାୟତ, ସିଏ ମଧ୍ୟ ଆମ ସାଙ୍ଗରେ ଯେ ଉପସ୍ଥିତ ଅଛନ୍ତି। ଏ କଳା ସଂସ୍କୃତିକୁ ଆଗାମୀ ଭବିଷ୍ୟତରେ ବଞ୍ଚେଇ ରଖିବା ପାଇଁ ଯୁବକମାନଙ୍କୁ ମୁଁ ନିବେଦନ ଅନୁରୋଧ କରିବି ଏବଂ ସେମାନଙ୍କର ପ୍ରୟାସ ଦ୍ୱାରା ଏ କଳା ସଂସ୍କୃତି ବଞ୍ଚି ରହିଛି। ଆମେ ଦେଖିବାକୁ ପାଇବା କି ଯାହା ଆପଣଙ୍କର ଦାସକାଠିଆ ହେଉ, ପାଲା ହେଉ, ଧୀରେ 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 କଳା ସଂସ୍କୃତି ବୁଡ଼ିବାକୁ ବସିଛି, କିନ୍ତୁ ଯୁବପିଢ଼ି ଆଗକୁ ଆସି ଏ କଳା ସଂସ୍କୃତିକୁ ବଞ୍ଚେଇବାରେ ତାଙ୍କର ବିଶିଷ୍ଟ ଭୂମିକା ରହିଛି। ବିଶେଷ କରି ଅଚ୍ୟୁତାନନ୍ଦ ପୀଠ ହେଉଛି, ଏଇଟା ହେଉଛି ଗୋପାଳଙ୍କର ପୀଠ। ତେଣୁ ଆମେ ପ୍ରତିବର୍ଷ ଗୋଟେ ସୁଯୋଗ ପାଉ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ମଧ୍ୟ ଆମ ଭିତରେ ଜାରି ରହିଛି।
ଲଉଡ଼ି ଖେଳ ଇଏ ଦ୍ୱାପର ଯୁଗ ଭଗବାନ କୃଷ୍ଣଙ୍କର ଲୀଳା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋପ ବାଳକମାନଙ୍କୁ ନେଇ ନଉଡ଼ି କରୁଥିଲେ ଆଉ ମା ରାଧାରାଣୀଙ୍କ ନିର୍ଦ୍ଦେଶରେ ଏ ଦୋଳ ଉତ୍ସବ କରାଗଲା ଏବଂ ସେ ଯେଉଁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ମହାପୁରୁଷ ଅଚ୍ୟୁତାନନ୍ଦ ସତ୍ୟ କୃପାଜଳ ତେତେୟାରେ ନଳ ଦ୍ୱାପରେ ସୁଦାମ କଳିରେ ଅଚ୍ୟୁତ। ତେଣୁ ସେଥିପାଇଁ କିଛି ତାଙ୍କୁ ଅଚ୍ୟୁତକୁ ଏଠି ନିର୍ଦ୍ଦେଶ ଦେଲେ, ବୋଲନ୍ତି ମାଧବ ସୁଦାମ ଚାହିଁ କଳିଯୁଗରେ ହୋ ଜନ୍ମ ଚାହିଁ, ଏ ଗୋପ ବାଳକ ସଙ୍ଗରେ ନିଅ ଦ୍ୱାପର ଲୀଳା କିଛି ସୁଖ ପାଅ, ଅଚ୍ୟୁତ ଯାଅ ବିଳମ୍ବ କର ଗୋପସୁତମାନେ ଯାନ୍ତୁ ସାଗର, ପଦ୍ମବନରେ ହୋ କର ନିବାସ, ନାମ ତୁମର ଅଚ୍ୟୁତ ଦାସ। ତେଣୁ ସେଇ ପଦ୍ମବନରେ ନିବାସ କରିଛନ୍ତି। କଳିର ଗୋପାଳ ପାପ ଆଚରି ଦଣ୍ଡ ଦେଇ ଯେ ତାଙ୍କୁ ଉଦ୍ଧାରି। କଳିର ଗୋପାଳମାନେ ପାପ ଆଚରଣ କରିବେ, ତେଣୁ ଦଣ୍ଡ ବା ବାଡ଼ି ପାଣି ମାଠିଆ ଦେଇ ଗୁଆ ରଖି ପାଣି ମାଠିଆ ନୁହେଁ, ଦଣ୍ଡ ଅର୍ଥ ବାଡ଼ି ନଉଡ଼ି ଯଷ୍ଟି। ସେ ଦଡ଼ି ଆମର ସେଇ ନଉଡ଼ି ଯେଉଁ ନଉଡ଼ି ଅର୍ଥ ଖେଳ ବାଡ଼ି, ଭଗବାନ ଅଚ୍ୟୁତ। ତେଣୁ ଗୋପାଳ ପିଲାମାନଙ୍କୁ ନିଜେ ବାଡ଼ି କେମିତି ହେବ, ଆଗେ ସବୁ ଠେଲା ପେଲା ନଉଡ଼ି ଚାଲୁଥିଲା, ଲମ୍ବା ବାଡ଼ିକି ବାଡ଼ି ଯୋଡ଼ି ଦେଉଥିଲେ, ଲମ୍ବା କରିକି ତା ଦେହରେ ଖେଳୁଥିଲେ। ବର୍ତ୍ତମାନ ସେ ଲମ୍ବା ବାଡ଼ିକି ପିଲା ଛୋଟ ପିଲା ଆମର ଖେଳୁଛନ୍ତି। ତେଣୁ ସେଥିପାଇଁ ଆମେ ବାଡ଼ିକି ଛୋଟେଇ ଦେଇ ଅଳ୍ପ ପରିମାଣ 1.5 ଫୁଟ ଫୁଟେ ବା 1.5 ଫୁଟର ବାଡ଼ି ରଖି ଛୋଟ ପିଲାଙ୍କୁ ଆମେ କରୁଛୁ। ବର୍ତ୍ତମାନ ନଉଡ଼ି କାର୍ଯ୍ୟ ହେଉଛି। ଏଇଟା କଳିର କଳମୁଷ ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗ ବିହାରଞ୍ଚ କଳି କଳି କଳମୁଷ ନାଶନ, କଳିର କଳମୁଷ ନାଶନ ହେବ ଏଇ ନଉଡ଼ି ଖେଳ ଦ୍ୱାରା। ତେଣୁ ଆମେ ସାରା ଭାରତ ବର୍ଷରେ ଏଇ ନଉଡ଼ି କାର୍ଯ୍ୟ ମହାପୁରୁଷ ଲେଖିଛନ୍ତି 8 ଖଣ୍ଡ ଯେଉଁ ଓଗାଳ, ଓଗାଳର ଯେଉଁ ବିଷୟବସ୍ତୁ ତାକୁ ଆମେ ଓଗାଳ ପ୍ରଶ୍ନ ଉତ୍ତର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଆକୁ ନକରି ଆମେ କେବଳ ଯେଉଁଥିରେ କୋଶ୍ଚିନ୍ ଆନ୍ସର୍ରେ କଳିକଜିଆ ହେଇବ, ଝଗଡ଼ା ହେବ, କାହିଁକିନା ମହାପୁରୁଷ ଯିଏ ଓଗାଳ ପଢ଼ିବ ସେ ଉତ୍ତର ଦେବ। ତେଣୁ ଆମେ ସାଧା ଯେଉଁଗୁଡ଼ିକ ସବୁ ପୌରାଣିକ ତଥ୍ୟ ଭଗବାନ କୃଷ୍ଣଙ୍କର ଯେଉଁ ଲୀଳା ତାକୁ ଆମେ ସବୁ ଅଚ୍ୟୁତଙ୍କ ଏଇ ଓଗାଳ ବହିରୁ ପଢ଼ିଛୁ ଆଉ ପିଲାଙ୍କୁ ଆମେ ଅଭ୍ୟସ୍ତ କରୁଛୁ। ସାରା ଓଡ଼ିଶାରେ ୟାକୁ ବ୍ୟାପକ କରିବା ପାଇଁ ଆମର ପ୍ରୟାସ ଅଛି।
ଆମର ଲଉଡ଼ି ଖେଳ ଆମର ଅଗିରା ପୂର୍ଣ୍ଣିମା ପରଠାରୁ ମାସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେଉଛି। ତାପରେ ଦୋଳ ପୂର୍ଣ୍ଣିମା ଠାରୁ 5 ଦିନ ବ୍ୟାପୀ ଏଠି ଖେଳ ହେଉଛି।
ଓଡ଼ିଶା ବ୍ୟାପୀ, ଓଡ଼ିଶାରେ ଯେତେ ଅଛନ୍ତି ଲଉଡ଼ି ଖେଳ ପ୍ରାୟ ଆସିକି ଏଠି ଖେଳନ୍ତି। ଆମକୁ ବହୁତ ଖୁସି ଲାଗେ।
ଲଉଡ଼ି ଖେଳ ବହୁତ ଭଲ ଲାଗୁଛି। ଆଉ ଆମର ଜେଜେବାପା, ବାପା ଖେଳି ଖେଳି ଆଜିକି ଆସି 29ତମ ରାଜ୍ୟ ଲଉଡ଼ି ଉତ୍ସବ ଆସି ହେଲାଣି। ଆଉ ଭଲ ଆନନ୍ଦିତ ଲାଗୁଛି। ଆଜି ବି ବହୁତ ଭଲ ଖେଳ ହେଇଛି ମଧ୍ୟ। ଗୀତ ବି ଗାଉଛୁ, ବନ୍ଦନା ବି ଗାଇବା ହେଉଛି। ବିଭିନ୍ନ ପ୍ରକାର ରାଧାକୃଷ୍ଣଙ୍କର ଗୀତ ଗାଉଛୁ। ଏବଂ ଆମେ ଯାଦବ ବଂଶରେ ଜନ୍ମ ହେଇଛୁ ବୋଲି ଆମର ଏଇଟା ସୌଭାଗ୍ୟ ଅଟେ, କାରଣ ସମସ୍ତଙ୍କ ଭାଗ୍ୟରେ ଏଇଟା କେବେ ଖେଳିବାକୁ ମିଳିନଥାଏ। ଆଉ କେବଳ ଆମ ଗାଁ ନୁହେଁ, ସମସ୍ତଙ୍କ ଗାଁରୁ ଆସିକି ସମସ୍ତେ ଖେଳନ୍ତି। ଆମକୁ ଆହୁରି ଅଧିକ ଗର୍ବ ଅନୁଭୂତ ହୁଏ।
ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା। ସେ ଯେଉଁ ତାଙ୍କର ଏ ଉଗାଳ ମାଧ୍ୟମରେ ବହୁତ ତତ୍ତ୍ୱ ଦେଇଯାଇଛନ୍ତି ଆମ ସମାଜ ମଧ୍ୟକୁ। ବର୍ତ୍ତମାନ ଆମ ସମାଜ ଯେଉଁ ଆଧ୍ୟାତ୍ମିକ, ସାମାଜିକ, ତାଙ୍କର ଯେଉଁ ଲଉଡ଼ି ମାଧ୍ୟମରେ ଆଧ୍ୟାତ୍ମିକ, ସାମାଜିକ, ପୌରାଣିକ ସବୁ ତଥ୍ୟ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆମର ଏ ଯେଉଁ ଛୋଟ କୁନି କୁନି ପିଲାମାନେ କି ଯେଉଁ ଯୁବ ସମାଜ କିଛି ଯେଉଁ ଲଉଡ଼ି ଖେଳରେ ଇଏ ହେଇ ଯେଉଁ ରାଧାକୃଷ୍ଣଙ୍କ ଲୀଳାଟାକୁ ବର୍ଣ୍ଣନା କରୁଛନ୍ତି ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ସେଇଟା ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରାୟ ଦୂରରୁ ପ୍ରତିବର୍ଷ ଆସୁଛି ଦେଖିବା ପାଇଁକି। ପ୍ରାୟ 20-25 ବର୍ଷ ହେଲାଣି ମୁଁ ପ୍ରତିବର୍ଷ ଆସେ, ଆସିକି ଏଠି ଦେଖେ ଏବଂ ରାଧାକୃଷ୍ଣ ଲୀଳା ଇଏକୁ ହୃଦୟଙ୍ଗମ କରିକିରି ନିଜେ ଆତ୍ମବିଭୋର ହେଇଯାଏ। ଆଉ ସମାଜରେ ମଧ୍ୟ କିଛି ଶିଖିବାର ଅଛି ଆ ଦେହରୁ, କାହିଁକି ନା ଯେହେତୁ ଆ ଦେହରେ ଆମର ପୌରାଣିକ ଉପାଖ୍ୟାନ ଅଛି। ବର୍ତ୍ତମାନ ସଂସ୍କୃତି ଆମର ବିଲୁପ୍ତ ପ୍ରାୟ। ତେଣୁ ସେ ସଂସ୍କୃତିକୁ ଉଠେଇବା ପାଇଁକି ଏ ପିଲାମାନେ ରାଧାକୃଷ୍ଣ ଲୀଳାକୁ ଗୀତ ମାଧ୍ୟମରେ ଆମ ସମାଜରେ କରୁଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।